ଏହି ଘୋଷଣାନାମା ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଶ୍ରୀ ଦିଲୀପ ମେହେର, ପିତା ଗୌର ମେହେର, ଗ୍ରାମ ସରମୁହାଣ, ଥାନା ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀରଙ୍କ ନାମରେ ମାନ୍ୟବର ସିଭିଲ ଜଜ୍ ସଇଁତଲା ଓ ଜେଏମ୍ଏଫ୍ସି ମୁରିବାହାଲଙ୍କ ଦ୍ୱାରା ଦୁଇଟି ପୃଥକ ପୃଥକ ୱାରେଣ୍ଟ ଜାରି କରାଯାଇଥିଲା। କିନ୍ତୁ 2009 ମସିହାରୁ ସେ ପଳାତକ ଅଛନ୍ତି। ସେ ଆଗାମୀ ଏକ ମାସ ମଧ୍ୟରେ ସିଭିଲ ଜଜ୍ ସଇଁତଲା ଓ ଜେଏମ୍ଏଫ୍ସି ମୁରିବାହାଲରେ ହାଜର ନ ହେଲେ ମାନ୍ୟବର ଅଦାଲତଙ୍କ ଦ୍ୱାରା ତାଙ୍କର ସମ୍ପତ୍ତି ବାଡ଼ି ବାଜ୍ୟାପ୍ତ କରାଯିବ। ଏହି ଘୋଷଣାନାମା ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଶ୍ରୀ ଦିଲୀପ ମେହେର, ପିତା ଗୌର ମେହେର, ଗ୍ରାମ ସରମୁହାଣ, ଥାନା ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀରଙ୍କ ନାମରେ ମାନ୍ୟବର ସିଭିଲ ଜଜ୍ ସଇଁତଲା ଓ ଜେଏମ୍ଏଫ୍ସି ମୁରିବାହାଲଙ୍କ ଦ୍ୱାରା ଦୁଇଟି ପୃଥକ ପୃଥକ ୱାରେଣ୍ଟ ଜାରି କରାଯାଇଥିଲା। କିନ୍ତୁ 2009 ମସିହାରୁ ସେ ପଳାତକ ଅଛନ୍ତି। ସେ ଆଗାମୀ ଏକ ମାସ ମଧ୍ୟରେ ସିଭିଲ ଜଜ୍ ସଇଁତଲା ଓ ଜେଏମ୍ଏଫ୍ସି ମୁରିବାହାଲରେ ହାଜର ନ ହେଲେ ମାନ୍ୟବର ଅଦାଲତଙ୍କ ଦ୍ୱାରା ତାଙ୍କର ସମ୍ପତ୍ତି ବାଡ଼ି ବାଜ୍ୟାପ୍ତ କରାଯିବ।